ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ମଜାଦାର ଭେଣ୍ଡି ମସଲାର ରେସିପି। ଆପଣମାନେ ଏହାକୁ ନିଶ୍ଚୟ ଗୋଟେ ଥର ତିଆରି କରିବେ, ରୁଟି ସହିତ ଖାଇବେ, ବହୁତ ହି ମଜାଦାର ଲାଗିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଇଠି ପାଖାପାଖି 250 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ପ୍ରଥମେ ଭଲ ଭାବେ ଧୋଇ ଦେଇଛି। ଆଉ ଭେଣ୍ଡିକୁ ଧୋଇ ସାରିଲା ପରେ ଏମିତି ବଡ଼ ବଡ଼ କରିକି ଟିକେ କାଟିକି ନେଇ ନେଇଛି। ଆଉ ଏପଟେ ମୁଁ ନେଇ ନେଇଛି ଦୁଇଟି ପିଆଜକୁ ମୁଁ ଏମିତି କ୍ୟୁବ୍ସରେ, ମାନେ ବଡ଼ ବଡ଼ ପିସେସ୍ କରିକି କାଟିକି ନେଇ ନେଇଛି। ଆଉ ପିଆଜର ଯେଉଁ ପାଖୁଡ଼ା ଗୁଡ଼ାକ ନା, ମୁଁ ଅଲଗା ଅଲଗା ଏମିତି କରିନେଇଛି। ତ ଏବେ ୟା ପାଇଁ ଗୋଟେ ମସଲା ରେଡ଼ି କରିବା। ତ ତା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ମୁଁ ଏମିତି ରଫଲି କାଟି ନେଇଛି। ଆଉ ଦେଇଦେଇଛି ତିନୋଟି କଞ୍ଚା ଲଙ୍କା, ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଦେଇଦେଇଛି 1 ଇଞ୍ଚ ଅଦାର ଟୁକୁଡ଼ା। ଆଉ ଦେଇଦେଉଛି ମୁଁ ଏଠି ପାଖାପାଖି 8ରୁ 10 କୋଲା ରସୁଣ। ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା। ଆଉ ୟାର ଗୋଟେ ନା ବିଲକୁଲ ଦରଦରା କରିକି ପେଷ୍ଟ ରେଡ଼ି କରିବା, ଏକଦମ ଫାଇନ୍ କରିକି ଜମା ପେଷ୍ଟ କରିବାନି। ତ ଚାଲନ୍ତୁ ମୁଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସୁଛି ଆଉ ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ନେଇଛି, ଦରଦରା କରିକି ଗ୍ରାଇଣ୍ଡ କରିଛି ମୁଁ ୟାକୁ। ତ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ମୁଁ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ବି ଆମେ ଗ୍ରାଇଣ୍ଡ କରିକି ତାର ପ୍ୟୁରି ରେଡ଼ି କରିନେବା। ତ ଏପଟେ ମୁଁ ନେଇ ନେଉଛି ଗୋଟେ କଢ଼େଇ। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି 2ରୁ 3 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଆମର ଯେଉଁ ପିଆଜକୁ ଆମେ ପାଖୁଡ଼ା ଗୁଡ଼ିକ କାଢ଼ିକି ରଖି ନେଇଥିଲେ, ସେ ସବୁ ପିଆଜକୁ ଦେଇଦେବା। ଆଉ ହାଇ ଫ୍ଲେମ୍ରେ ପିଆଜକୁ ଆମେ ଟିକେ ଖାଲି ଫ୍ରାଏ କରିନେବା, ବେଶୀ ଫ୍ରାଏ ଜମା କରିବାନି, ମାନେ ଗୋଲ୍ଡେନ୍ କରିବାନି, ଜଷ୍ଟ ଟିକେ ଖାଲି ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଟିକେ ସଫ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ ପିଆଜକୁ ଆମେ କାଢ଼ି ନେବା। ପିଆଜ କାଢ଼ିଲା ବେଳେ ଏମିତି ସ୍ପୁନକୁ ଟିକେ ତେର୍ଛା କରିଦେବେ, ଯେଉଁ ଏକ୍ସଟ୍ରା ଅଏଲ୍ ଆମର କଢ଼େଇକୁ ଚାଲିଯିବ। ତ ଏମିତି ଭାବରେ ସବୁ ପିଆଜ ଗୁଡ଼ିକ ଚାଲନ୍ତୁ କାଢ଼ି ନେବା। ଆଉ ଏବେ ସେଇ ସେମ୍ କଢ଼େଇରେ ଟିକେ ତେଲ ରହିଛି, ତ ମୁଁ ସେଥିରେ ଦେଇଦେଉଛି ଭେଣ୍ଡି। ଆମେ ଭେଣ୍ଡିକୁ ବି ଭଲ ଭାବରେ ଫ୍ରାଏ କରିନେବା। ତ ଏପଟେ ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବରେ ଫ୍ରାଏ ହେଇସାରିଛି। ତ ଚାଲନ୍ତୁ ଭେଣ୍ଡିକୁ ବି ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଏବେ ସେଇ କଢ଼େଇରେ ମୁଁ ଦେଇଦେଉଛି ଆଉ 2ରୁ 3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଟିକେ ଗୋଟେ ଦେଇଦେବା ହିଙ୍ଗ। ଆଉ ଏବେ ସେଥିରେ ଆମେ ଦେଇଦେବା ଆମେ ଯେଉଁ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡ କରିକି ରଖିନେଇଥିଲେ ସେଇ ମସଲାଟିକୁ। ମସଲାକୁ ଦେଇକି ଆମେ ଏବେ ଏକୁ ଭଲ ଭାବରେ ଟିକେ ଭାଜି ନେବା। ତ ଏପଟେ ଦେଖନ୍ତୁ, ଆମର ମସଲା ଟିକେ ଭାଜି ହେଇସାରିଛି। ତ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଆମର ଯେଉଁ ଟମାଟର ପ୍ୟୁରିକି। ତ ଟମାଟୋ ପ୍ୟୁରି ଦେଇକି ଏବେ ଆମେ ପିଆଜ ସହିତ ଆମେ ମିକ୍ସ କରିନେବା। ଆଉ ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆମେ ମିଶାଇଦେବା। ଆଉ ଏବେ ନା ଆମେ ମସଲାକୁ ବିଲକୁଲ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ସେପାରେଟ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ କଷିବା। ତ ଏଇଠି ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇସାରିଛି, ସାଇଡ଼୍ରେ ଟିକେ ଟିକେ ତେଲ ବି ରିଲିଜ୍ ହେଇସାରିଛି। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଧନିଆ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଅଧା ଛୋଟ ଚାମଚ କସୁରୀ ମେଥି। ତ କସୁରୀ ମେଥିକୁ ମୁଁ ପ୍ରଥମେ ଟିକେ ରୋଷ୍ଟ କରିନେଇଛି ଆଉ ତାକୁ ଏମିତି ପାଉଡ଼ର ବନେଇ ନେଇଛି। ଏବେ ଏଇସବୁ ମସଲାକୁ ଆମେ ମିଶାଇ ନେବା। ଏବେ ଆମର ମସଲା ରେଡ଼ି ହେଇସାରିଛି। ତ ଏବେ ଏଥିରେ ଆମେ ଦେଇଦେବା ପାଣି। ବେଶୀ ପାଣି ଜମା ଦେବେନି, ଅଳ୍ପ ପାଣି ଦେବେ, କାହିଁକିନା ଟିକେ ଆମର ଜୁକଜୁକିଆ ରହିଲେ ହିଁ ଭେଣ୍ଡି ମସଲା ଭଲ ଲାଗେ। ତ ପାଣି ଦେଇସାରିକି ମସଲା ସହିତ ଆମେ ପାଣିକୁ ମିଶାଇ ଦେବା। ଆଉ ଏବେ ଆମେ ପାଣିରେ ଟିକେ ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୋତେ ଏଇଠି ଟିକେ ବେଶୀ ଗାଢ଼ା ଲାଗୁଛି, ତ ମୁଁ ଆଉ ଟିକେ ପାଣି ଅଧିକା ଦେଇଦେଉଛି। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ଟମାଟୋ। ଟମାଟୋକୁ ମୁଁ ଏମିତି ରଫଲି ଲମ୍ବା ଲମ୍ବା କରି କାଟିକି ନେଇ ନେଇଛି। ଏଇ ଷ୍ଟେଜ୍ରେ ଟମାଟୋ ଦେଲେ ଲୁକ୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତ ଟମାଟୋ ଦେଇକି ଏବେ ମିଶାଇ ଦେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ଆମର ଭେଣ୍ଡିକୁ ଯେଉଁ ଫ୍ରାଏ କରିକି ରଖିନେଇଥିଲେ। ତ ଭେଣ୍ଡି ଦେଇ ସାରିକି ଏବେ ଆମେ ଏକୁ ମିକ୍ସ କରିନେବା। ଆଉ ଏବେ ଆମେ ପାଖାପାଖି 2 ମିନିଟ୍ ପାଇଁ ଆଉ ଏକୁ ଫୁଟେଇ ନେବା। ତ ତା ପାଇଁ ମୁଁ ଏଠି ଲିଡ୍ ବନ୍ଦ କରିକି ଫୁଟେଇ ନେଉଛି।
ତ ଏଠି ଦେଖନ୍ତୁ, ଗ୍ରେଭି ବଢ଼ିଆ ଭାବରେ ଫୁଟି ସାରିଛି। ତ ସବା ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଯେଉଁ ଫ୍ରାଏ କରିକି ରଖିନେଇଥିଲେ ନା ପିଆଜକୁ, ସେଇ ସବୁ ପିଆଜ ଏଥିରେ ଦେଇଦେବା। ପିଆଜ ଦେଇକି ଏବେ ଆମେ ଏକୁ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ପାଇଁ ଏବେ ଆଉ ଫୁଟେଇବା। ତ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଟି ସାରିଛି ଗ୍ରେଭି ଆଉ ମଜାଦାର ଭେଣ୍ଡି ମସଲା ବନିକି ରେଡ଼ି ହେଇସାରିଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିନେଉଛି। ଆପଣ ଏକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହିଲି। Bye bye, take care and thanks for watching.